ଗୁଣପୁର ଥେରୁବାଲି ରେଳ ଲାଇନ ସମ୍ପ୍ରସାରଣ ଦାବି ନେଇ ଆସନ୍ତାକାଲି କେନ୍ଦ୍ର ରେଳ ମନ୍ତ୍ରୀଙ୍କୁ ଭେଟି ନିଜ ଦାବି ଉପସ୍ଥାପନ କରିବା ପାଇଁ ଗୁଣପୁର ଠାରୁ ରାୟଗଡ଼ା ଯାଏଁ 80 କିଲୋମିଟର ସାଇକେଲ ଶୋଭାଯାତ୍ରାରେ ବାହାରିଲେ 15 ଜଣ ଯୁବକ। ଆସନ୍ତାକାଲି କେନ୍ଦ୍ର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ରାୟଗଡ଼ା ଗସ୍ତକୁ ଦୃଷ୍ଟିରେ ରଖି 2017-18 ବଜେଟରେ ପ୍ରସ୍ତାବିତ ହୋଇଥିବା ଗୁଣପୁର ଥେରୁବାଲି ରେଳପଥ ପ୍ରକଳ୍ପର କାର୍ଯ୍ୟ ତ୍ୱରାନ୍ୱିତ ହୋଇନଥିବା ଯୋଗୁଁ ଗୁଣପୁରର ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ସମେତ 15 ଜଣ ଯୁବକ ଦୀର୍ଘ 80 କିଲୋମିଟର ସାଇକେଲ ଶୋଭାଯାତ୍ରାରେ ବାହାରି ଆଜି ରାୟଗଡ଼ା ଅଭିମୁଖେ ଯାତ୍ରା କରିଛନ୍ତି। ଗୁଣପୁର ସ୍ଥିତ ତ୍ରିନାଥ ମନ୍ଦିର ଛକଠାରୁ ଏହି ଶୋଭାଯାତ୍ରା ବାହାରିଥିବା ବେଳେ ଆସନ୍ତାକାଲିକୁ କେନ୍ଦ୍ର ରେଳ ମନ୍ତ୍ରୀଙ୍କୁ ଗୁଣପୁର ଥେରୁବାଲି ରେଳ ଲାଇନ ସମ୍ପ୍ରସାରିତ ସହ 5 ଦଫା ସମ୍ବଳିତ ଦାବି ପ୍ରଦାନ କରିବେ। ଗୁଣପୁର ରେଳ ବିକାଶ ମଞ୍ଚ ପକ୍ଷରୁ ଏହି ଦାବିପତ୍ର ପ୍ରଦାନ କରାଯିବ। ଅବସରପ୍ରାପ୍ତ ଶିକ୍ଷକ ଜଗଦୀଶ ଚନ୍ଦ୍ର ସାହୁ ଓ ରାଧାକୃଷ୍ଣ ପ୍ରଧାନଙ୍କ ନେତୃତ୍ୱରେ ଏହି ସାଇକେଲ ଶୋଭାଯାତ୍ରା କରାଯାଉଥିବା ଜଣାପଡ଼ିଛି। ଏଥିରେ ସମାଜସେବୀ ଅକ୍ଷୟ ଦାସ ସହଯୋଗ କରିଥିବା ବେଳେ ସ୍ଥାନୀୟ ବୁଦ୍ଧିଜୀବୀ ଯୁବପିଢ଼ିଙ୍କ ଏଭଳି ପ୍ରୟାସକୁ ସାଧୁବାଦ ଜଣାଇଛନ୍ତି। ଗୁଣପୁରରୁ ଜଗନ୍ନାଥ ମହାନ୍ତିଙ୍କ ସହ ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
15 ଜଣ ଯୁବକ ବାହାରିଛୁ ଆଉ ଗୁଣୁପୁର ଥେରୁବାଲି ଯେଉଁ ରାସ୍ତା ସଂଯୋଗୀକରଣ ତ୍ୱରାନ୍ୱିତ କରିବା ପାଇଁ ବାହାରିଛୁ। କିଛି ପଦକ୍ଷେପ ନେଇଛୁ ଆଉ ପୁରୁଣା କାର୍ଯ୍ୟ ଗୁଡ଼ାକ ଯେଉଁ ତ୍ୱରାନ୍ୱିତ କରିବା ପାଇଁ ପାଞ୍ଚଟା ଦାବି ଜଣାଇବୁ ବୋଲି ବାହାରିଛୁ। ଆମର ଯେଉଁ ରେଳମନ୍ତ୍ରୀ ଆସୁଛନ୍ତି ଅଶ୍ୱିନୀ ବୈଷ୍ଣବଙ୍କୁ ଜଣାଇବା ବାହାରିଛୁ।
ଯୁବଗୋଷ୍ଠୀ 80 କିଲୋମିଟର ସାଇକେଲରେ ଏବେ ବାହାରିଛୁ। କାଲି ଆମେ ରେଳମନ୍ତ୍ରୀଙ୍କୁ ମିଶି ଆମର ଦାବିପତ୍ର ଦେବୁ। ଆଉ ବିଭିନ୍ନ ପ୍ରକାର ଆମର 5 ଦଫା କାର୍ଯ୍ୟକ୍ରମ ରହିଛି। ଏକ ହେଉଛି ଆମର ପ୍ରତିଦିନ ଗାଡ଼ି ଯିବା ପାଇଁ ଏକ୍ସପ୍ରେସ୍ ଯେଉଁ ରାଉରକେଲା ଯାଏ ସେ ପାଇଁ, ଆଉ ପୁରୀ ପାଇଁ, ଏସବୁ ଆମର ରହିଛି।